ବି ମୁଁ ସେଥିଲାଗି ବାହାରେ ଆସି ବସିଛି ମୋ ମୋବାଇଲ ସୁରକ୍ଷା ସହିତ, ତାଙ୍କ ଜୀବନଟା ବଞ୍ଚିକି ରହିବ।
ଦର୍ଶକ ବନ୍ଧୁ, ଇଏ ଜଣେ ମା, ତାଙ୍କ ଆଖିର ଲୁହକୁ ଟିକେ ଦେଖନ୍ତୁ। ଆଖିର ଲୁହ ଗୁଡ଼ିକ ବୋଲ ମାନୁନି, ଧାର ଧାର ହୋଇ ନିଗିଡ଼ି ଚାଲିଛି। ଆଉ ଏ ଲୁହର କାରଣ ଜାଣିଲେ ଆପଣଙ୍କର ବି ଛାତି ଫାଟିଯିବ। ଗୋଟିଏ ପଟେ ବେଦୀ ଉପରେ ପୁଅର ବ୍ରତଘର ଚାଲିଛି, ଆଉ ଏପଟେ ପର ଦୁଆରେ ଭୋ ଭୋ ହୋଇ କାନ୍ଦୁଛି ମା। କାରଣ ବ୍ରତଘର କାର୍ଯ୍ୟକ୍ରମରେ ସାମିଲ ହେବାକୁ ମାକୁ ମନା କରିଛନ୍ତି ଶାଶୁଘର ଲୋକେ। ଅଣ୍ଟ ଫାଡ଼ି ଜନ୍ମ ଦେଇଛି, ପୁଅର ଟିକେ ବ୍ରତଘର ଦେଖିବନି? ଛୋଟବେଳେ ଯୋଉ ପୁଅକୁ ଧୋରେ ବାୟା ଧୋ କହି ଶୋଇ ପକେଇଛି, ସେଇ ପୁଅର ରଜାବେଶ କଣ ସେ ଦେଖିବନି? ସ୍ୱାମୀ ଆଉ ପରିବାର ମିଶି ପାଗିଳି କହି ଘରୁ ତଡ଼ି ଦେଇଛନ୍ତି, କିନ୍ତୁ ମାର ମନ କଣ ବୋଲ ମାନିବ? ଯେତେବେଳେ ଶୁଣିଲା କି ତା ପୁଅର ବ୍ରତଘର ଚାଲିଛି, ଧାଇଁ ଆସିଲା, ଟିକେ ଆଖି ପୂରେଇ ଦେଖିବ ତା ରଜାକୁ ଆଉ ତା ରଙ୍କୁଣା ମନକୁ ବୁଝାଇ ନବ। କିନ୍ତୁ ଶାଶୁଘରକୁ ଯିବା ପାଇଁ ଯେତେ କାକୁତି ମିନତି ହେଲେ ବି ତାକୁ ଟିକେ ବି ସୁଯୋଗ ଦେଲେନି ପରିବାର ଲୋକେ। ଆଉ ଗୋଟିଏ ପଟେ ପୁଅର ବ୍ରତଘର ଚାଲିଛି, ଆଉ ଏପଟେ ମା ପର ପିଣ୍ଡାରେ ବସି ଭୋ ଭୋ ହୋଇ କାନ୍ଦୁଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବେଲରପା ଗାଁରୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣାକୁ ଦେଖିଲେ ସତସତିକା ଛାତିଟି ଫାଟି ଯାଉଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅପରାଜିତା।
ଏଇ ପୁଅର ବ୍ରତଘର ପାଇଁକି ଆସିଥିଲେ କୋର୍ଟରେ ଦେଇକିରି। ମୁଁ କହିଲି ମୁଁ ପୁଅର ବ୍ରତଘର ଦେଖିବି। ଆସି ଦାଣ୍ଡ ପିଣ୍ଡାରେ ବସିଲା ପରେ ମୋତେ ଶାଶୁ ହେରିକା ଗାଳି ଦେଲେ। ଆଜ୍ଞା, ମୁଁ ବ୍ରତଘର ପାଇଁକି ଆସି ବସିଲି। ସିଏ ମୋତେ ଶାଶୁ ବହୁତ ସମ୍ପାକଟା, ଶ୍ୱଶୁର ଗାଳି ଗୁଲଜ ଦେଲେ, କହିଲେ ଆଜି ରାତିକି ତୋତେ ମାରିଦେବି, ଦେଖିଦେବି କ'ଣ ହେବ। ସବୁ CCTV ଫୁଟେଜରେ ଅଛି, ମୁଁ କିଛି ଅଧିକା କହିବାକୁ ଚାହୁଁନି। କିନ୍ତୁ ତାପରେ ଶାଶୁ ଆସିକିରି ମୋ ଜିନିଷ ଯାକ ସବୁ ନେଇକିରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ମୁଁ ସେଇଠୁ ଶାଶୁଙ୍କ ପଛେ ପଛେ ଯାଉଛି, ଶାଶୁ ମୋ ମୋବାଇଲ ଛଡ଼େଇବାକୁ ବସିଲେ। ତାପରେ ଯା, ନଣନ୍ଦ, ଶାଶୁ, ଝିଅ ଆଉ ଗୋଟେ ଛୋଟ ଝିଆରୀ ସମସ୍ତେ ମିଶିକିରି ମୋତେ ମରାଧରା କରିବା ସହିତ ମୋ ଜିନିଷପତ୍ରକୁ ଶାଶୁ ନେଇ ଦାଣ୍ଡରେ ଫୋପାଡ଼ି ଦେଲେ, ସେ ନେଇ ଗୋଟେ ପଙ୍କ ଗଡ଼ିଆରେ ଫୋପାଡ଼ି ଦେଲେ। ପୁଅର ବ୍ରତଘର ମୁଁ କରିବିନି, ମୁଁ କୁଆଡ଼େ ଅଶୁଭ, ମୁଁ ଅଲକ୍ଷଣୀ, ମୁଁ ଆଉ ମୋ ପୁଅକୁ ବାଡ଼ଉଛି, ଝିଅକୁ ବାଡ଼ଉଛି। ମୋ ସ୍ୱାମୀ ବି ସେଇଥିରେ ସହମତି ତାଙ୍କର। ସ୍ୱାମୀ ଟିଚର୍ ଅଛନ୍ତି।
20 ବର୍ଷ ତଳେ ଏହି ଗାଁର ଚିତ୍ତରଞ୍ଜନ ତିୱାରୀଙ୍କ ବିବାହ ହୋଇଥିଲା ଅସୁରେଶ୍ୱର ଅଞ୍ଚଳର ଅପରାଜିତା ତିୱାରୀଙ୍କ ସହ। ହେଲେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେଉଥିଲା। ଉଭୟଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ବି ଅଛି। ତେବେ ଗତ ସେପ୍ଟେମ୍ବର 6 ତାରିଖରେ ଅପରାଜିତା ନିଜ ବାପଘରକୁ ଚାଲି ଯାଇଥିଲେ। ତେବେ ପୁଅର ବ୍ରତଘର କାର୍ଯ୍ୟରେ ଯୋଗ ଦେବା ପାଇଁ ଅପରାଜିତା ନିଜ ସ୍ୱାମୀଙ୍କ ଘରକୁ ଆସିଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଅପରାଜିତାଙ୍କୁ ଘରେ ପୁରାଇ ଦେଇନଥିଲେ। ଏନେଇ ଚିତ୍ତରଞ୍ଜନକୁ ପଚାରିବାରୁ ଚିତ୍ତରଞ୍ଜନ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆଶ୍ରୟ ନେଇଛୁ। ଗତ ସେପ୍ଟେମ୍ବର 6 ତାରିଖରୁ ସିଏ ମୋ ନାଁରେ ଏବଂ ଆମ ପରିବାର ସମସ୍ତଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇକିରି ଘରକୁ ପଳେଇ ଯାଇଥିଲେ। ତାଙ୍କ ବାପା 5ଟା ଲୋକ ଆଣିକି ଜବରଦସ୍ତ ଘରୁ ସବୁ ଜିନିଷପଟା ନେଇକି ଘରକୁ ପଳେଇଲେ। ଥାନାକୁ ଯାଇଥିଲୁ, ଡେରାବିଶ ଥାନାରେ ଏଫଆଇଆର୍ କରିଥିଲେ। ଡେରାବିଶ ଥାନାକୁ ଆମେ ଗଲା ପରେ ସେଠି ଥାନାରେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସିଏ ଯେଉଁ ଅଭିଯୋଗ କରିଥିଲେ, ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲା। ଆଉ ଆମ ପିଲାମାନେ ଯାଇ ପହଞ୍ଚିଲେ, ପିଲାମାନଙ୍କୁ ଡକେଇଲେ ଥାନାବାଲା ଏବଂ ଥାନାରେ ପିଲାମାନେ ସତ କଥା ସବୁ କହିଲେ ଏବଂ ସିଏ ମୋ ନାଁରେ ଯେଉଁ ଅଭିଯୋଗ ଦେଇଥିଲେ, ସେ ଅଭିଯୋଗ ସବୁ ମିଥ୍ୟା ପ୍ରମାଣିତ ହେଲା ଏବଂ ସିଏ ପଳେଇଲେ କେଉଁଠି ତାଙ୍କ ଘରକୁ। ସେଇଦିନଠୁ ଯାଇଛନ୍ତି। କୋର୍ଟରେ 3-3ଟା କେସ୍ ଚାଲିଛି। ସେ ଆମ ମୋର ତାଙ୍କର ଜୁଡ଼ିସିଆଲ ସେପାରେସନ୍ ଚାଲିଲା ପରେ ସେ ଷ୍ଟେଟ୍ ମହିଳା କମିଶନରେ ବି କମ୍ପ୍ଲେନ୍ କରିଥିଲେ। ସେଠି ମୁଁ ଯାଇଥିଲି, ମୁଁ ମୋର ପକ୍ଷ ରଖିକି ଆସିଥିଲି। ଆଉ କୋର୍ଟରେ ଜୁଡ଼ିସିଆଲ ସେପାରେସନ୍ ଯେଉଁ ଚାଲିଛି, ସେ ବାବଦରେ ମୁଁ ଯାଇକି ଏବେ ଗତ ସୋମବାର ଦିନ ଆମର ତାରିଖ ଥିଲା, ସେଠି ଆଟେଣ୍ଡ କଲା ପରେ ସିଏ ମୁଁ ମୋ କଥା କହିସାରିଲା ପରେ ସିଏ ସେଠି ତାଙ୍କ କଥା କହିଲେ ଏବଂ ସିଏ ଯେଉଁ ଆଜିର ବ୍ରତଘର ପାଇଁ ଆସିବା ପାଇଁ କୋର୍ଟରେ ଅପିଲ କରିଥିଲେ। ଜଜ୍ ତାଙ୍କୁ ସେ ବାବଦରେ ତାଙ୍କୁ ମାନେ ନାହିଁ କଲେ, କିଛି ଷ୍ଟେଟମେଣ୍ଟ ଦେଲେନି, ମନା କଲେ।
ବହୁତ ଦିନର କଳିକଜିଆ ଏମିତି ଲାଗିଥିଲା। ଘର କରିକି ସମସ୍ତଙ୍କର କଳିକଜିଆ ଅଛି। ତା ବୋଲି କ'ଣ ଆମେ ବୋଉଟାକୁ ବିଦା କରିଦେବୁ? ଯଦି ବୋଉଟାକୁ ବିଦା କରିଦେବୁ, ପୁଣି ଘରକୁ ଆସିବା ବ୍ୟବସ୍ଥା ପୁଣି କରିବୁ ନା ନାହିଁ? ଯଦି ବ୍ୟବସ୍ଥା ନ ହେଉଛି, ଯଦି ସେ ବୋଉ ତାଙ୍କର କେସ୍ ବାସ କ'ଣ ହେଲା କି କ'ଣ ହେଲା, ଯଦି ଘରକୁ ଆସିବାକୁ ଚାହୁଁଛନ୍ତି, ସିଏ ଆସିକିଲା ବେଳକୁ ତାଙ୍କୁ ମାରୁଛନ୍ତି ଗୋଡ଼େଇକି।
ଆମେ ଦେଖିଲୁ।
ତାଙ୍କ ପରିବାର ଲୋକ, ତାଙ୍କ ସ୍ୱାମୀ କହୁଛନ୍ତି ସେ ପାଗଳ।
ମିଛ କଥା, ଏଇଟା ମିଛ କଥା। ପାଗଳ ନା, ପାଗଳଙ୍କର ତ ଚିକିତ୍ସା ସେଗୁଡ଼ା ତ ଛାଡ଼, ପାଗଳ ଯଦି ସିଏ ହେଇଥାନ୍ତେ ରୋଷେଇବାସ କେମିତି କରିଥାନ୍ତେ, ଖାଇବାକୁ କେମିତି ଦେଇଥାନ୍ତେ, ସ୍ୱାମୀଙ୍କ ସେବା କେମିତି କରିଥାନ୍ତେ, ଶାଶୁ ଶ୍ୱଶୁରଙ୍କ ସେବା କେମିତି କରିଥାନ୍ତେ, ଝିଅ ପୁଅଙ୍କୁ ଭଲରେ ମନ୍ଦରେ ଖାଇବାକୁ କେମିତି ଦେଇଥାନ୍ତେ, ସ୍କୁଲକୁ ଯିବା ପାଇଁ ରେଡ଼ି କେମିତି କରିଥାନ୍ତେ? ଯଦି ପାଗଳ ତ କିଛି ଜାଣିପାରିବିନି, ହସୁଥିବି ହସୁଥିବି, କାନ୍ଦୁଥିବି କାନ୍ଦୁଥିବି, ବସିଥିବି ବସିଥିବି।
ଏଠି କହି ରଖିବା ପାଇଁ ଚାହିଁବୁ କି ଅପରାଜିତା ତାଙ୍କ ଯା, ନଣନ୍ଦ, ଶାଶୁ, ଝିଅ ଓ ସ୍ୱାମୀଙ୍କର ବିରୋଧରେ ଅଭିଯୋଗ ମଧ୍ୟ କରିଛନ୍ତି। ଏମିତିକି ସ୍ୱାମୀଙ୍କର ପରକୀୟା ପ୍ରୀତି ଥିବା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅପରାଜିତା। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।